ନମସ୍କାର ମୋର ପ୍ରିୟ କୃଷକ ବନ୍ଧୁମାନେ, ଆପଣମାନଙ୍କୁ ପୁନର୍ବାର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି କୁକୁଡ଼ାମାନଙ୍କୁ ଲିଫ୍ଟିଂ କରାଯାଉଛି। ମାର୍କେଟରେ ରେଟ୍ ଠିକ୍ଠାକ୍ ନାହିଁ। ବ୍ରଏଲର ରେଟ୍ ତ ଜାଣିଥିବେ ଆପଣ, 80ରୁ 90 ଟଙ୍କାରେ ଉଠୁଛି। ସେଥିପାଇଁ କଲର୍ ବାର୍ଡ଼ ରେଟ୍ ମଧ୍ୟ ବହୁତ କମ୍ ଅଛି। ଆଜି ମୋର କଲର୍ ବାର୍ଡ଼ ଲିଫ୍ଟିଂ କରିବାକୁ ଆସିଥିଲେ ନେବା ପାଇଁ ବଜାରରୁ। ସେମାନଙ୍କର ଦରକାର ଥିଲା 90 ପିସ୍ ମାଲେ। 90 ପିସ୍ ମାଲେ ଉଠା ହେଲା। ୱେଟ୍ ମଧ୍ୟ ଖସି ଯାଇଛି, ବହୁତ କମିଯାଇଛି, କାରଣ ଦାନା ଫାନା ଠିକ୍ଠାକ୍ ଦିଆହେଲାନି, କାହିଁକିନା ବହୁତ ଦିନ ହେଇଗଲାଣି ନା, ଦାନା ବହୁତ କମ୍ ଦିଆହେଉଥିଲା, ସେଥିପାଇଁ ଆଭରେଜ୍ ୱେଟ୍ ବହୁତ କମ୍ ଅଛି। ଫାର୍ମରେ ମୁଁ ଏଥରକ ବାର୍ଡ଼ ଛାଡ଼ିଥିଲି 300 ପିସ୍। ଆପଣମାନେ ତ ପୂର୍ବ ଭିଡ଼ିଓରେ କହିଥିବି। 300 ପିସ୍ରୁ ସବୁ ଠିକ୍ଠାକ୍ ବଞ୍ଚିଥିଲେ। ମୋର ଯେଉଁ ଏକ୍ସଟ୍ରା ଥିଲା, ଏକ୍ସଟ୍ରା ମୋର ପାଖାପାଖି 11ଟାରୁ 12ଟା ଏକ୍ସଟ୍ରା ମୋର ଆସିଯାଇଥିଲା। ସେ ଏକ୍ସଟ୍ରା ଗୁଡ଼ିକ ମୋର୍ଟାଲିଟି ହେଇଥିଲେ ପାଖାପାଖି 7ରୁ 8ଟି, ଏବଂ ଆଉ ସବୁ ଠିକ୍ଠାକ୍ ସବୁ ବଞ୍ଚିଥିଲେ। ପାଖାପାଖି 300ରୁ 305 ଖଣ୍ଡେ କୁକୁଡ଼ା ଥିଲେ। ଆଗରୁ 100 ପିସ୍ ଦେଇଥିଲି, ଆଉ ଏମିତି 2 3 ଜଣ ବେପାରୀ ନେଇଥିଲେ, ମିଶେଇ ମାଶେଇକି 160 ପିସ୍ ଖଣ୍ଡେ ନେଇଥିଲେ। ଆଜି ସେ କହୁଛନ୍ତି 90 ପିସ୍ ନେବେ। 90 ପିସ୍ ନେଲା ପରେ ମୁଁ ଭାବୁଛି ମୋର ଆଉ 40 ପିସ୍ରୁ 50 ପିସ୍ ଖଣ୍ଡେ ବଞ୍ଚିବ, କାରଣ 40 ପିସ୍ ବଞ୍ଚିବ ମୁଁ ଭାବୁଛି, କାରଣ ଖୁଚୁରାରେ ଗାଁରେ ସବୁ ଦିଆହେଇଛି, ଗୋଟେ ଦୁଇଟା ଏମିତି ସବୁ ନେଇଛନ୍ତି। ତ ଏଥର କିନ୍ତୁ ମାର୍କେଟ ରେଟ୍ ଅଧିକ ରହିଲାନି, କାରଣ ବ୍ରଏଲର ଗୁଡ଼ିକ ବହୁତ ମାତ୍ରାରେ ଆସିଗଲେ ମାର୍କେଟକୁ। ବ୍ରଏଲର ଗୁଡ଼ିକ ବହୁତ 2 କେଜି, 2.5 କେଜି, 3 କେଜି ପର୍ଯ୍ୟନ୍ତ ମାଲ ମଧ୍ୟ ମାର୍କେଟରେ ଆଭେଲେବୁଲ୍ ହେଲେ। ସେଥିପାଇଁ ମାର୍କେଟରେ ରେଟ୍ ବହୁତ କମ୍ ରହିଲା। କମ୍ପାନୀ ଗୁଡ଼ିକ ମଧ୍ୟ କମ୍ ରେଟ୍ରେ ଦେଇ ଦେଇ ପଳେଇଲେ କାଉଣ୍ଟର ଗୁଡ଼ିକରେ। ସେଥିପାଇଁ ବ୍ରଏଲର ପାଇଁ, କେବଳ ବ୍ରଏଲର ପାଇଁ କଲର୍ ବାର୍ଡ଼ର ରେଟ୍ କଟିଲା। ଲିଫ୍ଟିଂ ଚାଲିଛି। ଗାଡ଼ିଟି ଯାଇକି ବାହାରେ ଥୁଆ ହେଇଛି। ଗାଡ଼ି ଫାର୍ମ ଠାରୁ ପାଖାପାଖି 40ରୁ 50 ମିଟର ଦୂରରେ ଥୁଆ ହେଇଛି, କାରଣ ଭିତରକୁ ପଶି ପାରୁନି ଗାଡ଼ିଟି, ଅସୁବିଧା ହେଉଛି। ରାସ୍ତା ଟିକେ ଭଲ ହେଇନି, ଭଲ ତିଆରି ହେଇନି ରାସ୍ତାଟି, ରାସ୍ତା କାମ ମଧ୍ୟ ହେଇନି, ଆଗକୁ ହେବ ରାସ୍ତା କାମଟି। ସେମାନେ ଆଜି 90 ପିସ୍ ମାଲ ନେବେ, କାରଣ 90 ପିସ୍ ତାଙ୍କର ଆବଶ୍ୟକ, ସେଥିପାଇଁ ସେ 90 ପିସ୍ ନେବେ। ନହେଲେ ଅଧିକା ବି ନେଇଥାନ୍ତେ, ମାତ୍ର ତାଙ୍କର ଏଟା ଦରକାର ନାହିଁ ବୋଲି ସେ ନେଉଛନ୍ତି ସେତିକି। ଅର୍ଡ଼ର ଅଛି ତାଙ୍କର, ବାହାଘରିଆ ଅର୍ଡ଼ର ଅଛି। ଏବଂ ଗୁଡ଼ାକ ଆଜିକି ମୋର ପାଖାପାଖି 55 ଦିନ ହେଇଗଲାଣି। ବହୁତ ଦିନ ଏଥର ରହିଗଲେ କୁକୁଡ଼ା ଗୁଡ଼ିକ, କାରଣ ଠିକ୍ ଟାଇମ୍ରେ ମୋର ମଧ୍ୟ ହେଇଯାଇଥିଲେ 45ରୁ 45 ଦିନ ଭିତରେ, ମାତ୍ର ମାର୍କେଟ ଟାଣିଲାନି, ସେଥିପାଇଁ ମାଲ ଗୁଡ଼ିକ ରହିଗଲେ। ସେମାନଙ୍କୁ ଦାନା ଦେବାକୁ ପଡ଼ିଲା। ଦାନା ମଧ୍ୟ ସଫିସିଏଣ୍ଟ ଦାନା ଦିଆ ହେଇପାରିଲାନି। ସେମାନେ ଯେତିକି ସପ୍ଲିମେଣ୍ଟାରୀ ଖୋଜୁଥିଲେ, ଖାଦ୍ୟ ଖୋଜୁଥିଲେ, ସେତିକି ଦିଆ ହେଇପାରିଲାନି। ସେଥିପାଇଁ କୁକୁଡ଼ା ଗୁଡ଼ିକ ବହୁତ ମାତ୍ରାରେ ଶୁଖିଗଲେ, ଝଡ଼ିଗଲେ। ସେଥିପାଇଁ ଏବେ ଆଭରେଜ୍ ୱେଟ୍ ବହୁତ କମ୍ ଆସୁଛି। 10ଟି ଓଜନ କଲାବେଳକୁ ପାଖାପାଖି ଆଭରେଜ୍ 10ଟି ଓଜନ କଲାବେଳକୁ ୱେଟ୍ ଆସୁଛି 17 କେଜି 600 700, ଏଇଭଳିଆ ୱେଟ୍ ଆସୁଛି। ଆଭରେଜ୍ ପକେଇଲେ 1700, 1700ରୁ 1750 ଭିତରେ ଆସୁଛି। ମୁଁ ସେତେବେଳେ ଓଜନ କରିଥିଲି, ସେତେବେଳେ ମଧ୍ୟ ଦେଇଥିଲି ମାଲେ 1902 କେଜି ଆଭରେଜରେ ଦେଇଥିଲି। ମାତ୍ର କେବଳ ଏ ଦାନା ପାଇଁ, ଦାନା ଯେଉଁ ସଫିସିଏଣ୍ଟ ଦିଆହେଇପାରିଲାନି, ସେଥିପାଇଁ ୱେଟ୍ ବହୁତ ବହୁତ କମିଗଲା। ୱେଟ୍ ରେଟ୍ ମଧ୍ୟ କମିଯାଇଛି। ଏଥର ଟିକେ ମାର୍କେଟ ଡାଉନରେ ଚାଲିଲା, ସେଥିପାଇଁ ଏସବୁ ଅସୁବିଧା ହେଲା। ୱେଟ୍ ଦେଖନ୍ତୁ, ୱେଟ୍ ମଧ୍ୟ ବହୁତ କମିଯାଇଛି। 1700, 17 କିଲୋ 700 ଆସୁଛି। ସେଇ ଆଭରେଜ୍ ୱେଟ୍ ପକାଇଲେ 1770 ଗ୍ରାମ ଆସିବ। ଯାହା ହଉ, ମାଲଟି ଉଠିଗଲା। ରେଟ୍ ଦେଖିବା। ଇଏ ମଧ୍ୟ ହିସାବ ଦେଖିପାରୁଥିବେ ଲଭିସର।